ସିମ୍ପଲ, କୋଉଠି ବେଶୀ କିଛି ନାହିଁ, ବଢ଼ିଆ ଲାଗେ। ଦି ଜଣ ବଢ଼ିଆ ଗାଇଲେ। ଦି ଜଣଙ୍କର ଟିମ୍ବର ଟିକେ ଅଲଗା, ନହେଲେ ବହୁତ ସମସ୍ତେ ଭଲ ଗାଇଲେ।
Thank you.
ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାମ୍।
ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଆଞ୍ଜୁଳି ତୋହର ବେଲ ପତର ଦେ ମା।
ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଆଞ୍ଜୁଳି ତୋହର ବେଲ ପତର ଦେ ମା।
ମାଲୋ ଭରସା ହୋଇଥା,
ମାଲୋ ଭରସା ହୋଇଥା।
ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଆଞ୍ଜୁଳି ତୋହର ବେଲ ପତର ଦେ ମା।
ବାଉଁଶ ଡାଲାରେ ଗୋଟା ନଡ଼ିଆ ଲୋ ପାଚିଲା କଦଳୀ ଫେଣା, ଅରୁଆ ଚାଉଳ ଖଣ୍ଡ ହଳଦୀ ଲୋ ଘିଅ ଦୀପ ଧୂପ ଝୁଣା।
ବାଉଁଶ ଡାଲାରେ ଗୋଟା ନଡ଼ିଆ ଲୋ ପାଚିଲା କଦଳୀ ଫେଣା, ଅରୁଆ ଚାଉଳ ଖଣ୍ଡ ହଳଦୀ ଲୋ ଘିଅ ଦୀପ ଧୂପ ଝୁଣା।
ଭକତି ନୈବେଦ୍ୟ ମୋର ପାଦେ ତୋର ନେ ମା,
ପାଦୁକ ଆଞ୍ଜୁଳି ତୋହର ବେଲ ପତର ଦେ ମା।
ମାଲୋ ଭରସା ହୋଇଥା,
ମାଲୋ ଭରସା ହୋଇଥା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଆଞ୍ଜୁଳି ତୋହର ବେଲ ପତର ଦେ ମା। ଶାଳୁଆ ଡାଳରେ ବାନ୍ଧିଲି ନେତଲୋ ବାନ୍ଧିଲି ପିତ୍ତଳ ଘଣ୍ଟ, ଚାନ୍ଦିନୀ ଉପରେ ମାଟି ଘୋଡ଼ା ଥୋଇ ସରାଗେ ଯୋଡ଼ିଲି ହାତ।
ଶାଳୁଆ ଡାଳରେ ବାନ୍ଧିଲି ନେତଲୋ ବାନ୍ଧିଲି ପିତ୍ତଳ ଘଣ୍ଟ, ଚାନ୍ଦିନୀ ଉପରେ ମାଟି ଘୋଡ଼ା ଥୋଇ ସରାଗେ ଯୋଡ଼ିଲି ହାତ।
କରୁଛି ହଜାରେ ଜୁହାର ପାଦେ ତୋର ନେ ମା,
ପାଦୁକ ଆଞ୍ଜୁଳି ତୋହର ବେଲ ପତର ଦେ ମା।
ମାଲୋ ଭରସା ହୋଇଥା,
ମାଲୋ ଭରସା ହୋଇଥା,
ମାଲୋ ଭରସା ହୋଇଥା।
ମେଘନା ଓ ତୃଷ୍ଣା ଉଭୟଙ୍କର ଡୁଏଟ୍ ବା ଯୋଡ଼ି ପରଫର୍ମାନ୍ସ ଆମେ ସେମିଫାଇନାଲରେ ଶୁଣିଦେଲୁ, କିନ୍ତୁ ସବୁଠୁ ବଢ଼ିଆ ଲାଗିଲା ପରସ୍ପରକୁ ଦେଖିକି ପୁରା ଝୁମିକିରି ଏନ୍ଜୟ କଲା ଭଳିଆ ଲାଗୁଥିଲା।
ଆଜ୍ଞା।
କିନ୍ତୁ ଆପଣଙ୍କ ପରଫର୍ମାନ୍ସ ଆମ ଜଜେସକୁ କେତେ ଇମ୍ପ୍ରେସ୍ କରିପାରିଛି ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ଲାଗୁଛି, ଆପଣଙ୍କ ପରଫର୍ମାନ୍ସ ଠିକ୍ ଠାକ୍ ଥିଲା ନା ବଢ଼ିଆ ଥିଲା?
ହଁ, ଠିକ୍ ଜାଣିନି, ଜଜେସ୍ ମାନେ କହିବେ।
ମେଘନା, ଆପଣଙ୍କୁ କ'ଣ ଲାଗୁଛି?
ଜଜେସ୍ କହିବେ।
ମାନେ ମନେ ମନେ ଭାବୁଥିବେ କାହିଁ ମୋତେ ପଚାରୁଛନ୍ତି ଏମିତି ଟେନସନରେ, ସେମିତି ନାହିଁ ତ? କହିଦଉନ। କିନ୍ତୁ ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କଠୁ ଆରମ୍ଭ କରିବା।
ଇଏ ଗୋଟେ ବହୁତ ହି ଲୋକପ୍ରିୟ ଗୀତ, କ'ଣ କହିବେ ଉଭୟଙ୍କ ପରଫର୍ମାନ୍ସକୁ ନେଇକି?
ଯଦି ମୁଁ ମୋର ଜଜମେଣ୍ଟ ଯଦି କହିବି, ତୃଷ୍ଣାର ଭଏସ୍ର ମେଲୋଡ଼ି, ତା ଭଏସ୍ରେ ବୋଲ୍ଡନେସ୍ ଏକଦମ ଅଲଗା, ଡିଫରେଣ୍ଟ। ଆଉ ମେଘନାର ଭଏସ୍ର ଟେକ୍ସଚର, ତାର ସିଙ୍ଗିଂ ଅଲଗା। କିନ୍ତୁ ପର୍ଟିକୁଲାରଲି ଏଇ ଗୀତରେ ମେଘନାର ଗୀତରେ ତା ଫିଲ୍ ତୃଷ୍ଣାଠୁ ବେଟର ଥିଲା। ଏଇ ଗୀତ ଦୁଇ ଜଣଙ୍କ ବଢ଼ିଆ ଗାଇଛନ୍ତି, କିନ୍ତୁ ମେଘନାର ଷ୍ଟିଲ୍ ତା feel is much better.
Thank you sir.
Thank you very much.
ବହୁତ ବହୁତ ଧନ୍ୟବାଦ।
Thank you sir.
ଆମେ ଆସିବା ବର୍ତ୍ତମାନ ନମିତା ମ୍ୟାଡ଼ାମ ଆପଣଙ୍କ ପାଖକୁ। ଇଏ ଗୋଟେ ବହୁତ ହି ଲୋକପ୍ରିୟ ଗୀତ, ସମସ୍ତଙ୍କୁ ପସନ୍ଦ। ଯଦି କିଛି ମନେ ଅଛି ସ୍ମୃତି?
ଏ ଗୀତଟା ସୁଟିଂ ପାଇଁ ମୁଁ ଯାଇଥିଲି ମା ତାରିଣୀଙ୍କ ପୀଠକୁ, ଆଉ ସେତେବେଳେ ସେମାନେ ଆଲାଉ କରୁଥିଲେ ଭିତରେ ସୁଟିଂ କରିବା ପାଇଁ, ତାପରେ ପରେ ଆଉ ଆଲାଉ କଲେନି।
ନା, ହଁ।
ମୋତେ ଟିକେ ଭାଗ୍ୟ ମିଳିଥିଲା ଯାଇକି ମନ୍ଦିର ଭିତରେ ଯାଇକି ଏଇ ଗୀତଟି ସୁଟିଂ କରିବା ପାଇଁ। ପୁରା ରାତି 4ଟାରୁ ଉଠିକି, 4ଟା ତ ନୁହଁ 3ଟା ରାତିରୁ ଉଠିକି, ଯେଉଁ ଶୀତ ସେଠି କେଉଁଝରରେ, ଉଠିକି, ସେତେବେଳେ ମୋ ପୁଅ ଦୁଇ ଜଣ ବହୁତ ଛୋଟ ଛୋଟ ହେଇଥାନ୍ତି, ଦୁଇ ଜଣଙ୍କୁ ଭଉଣୀ ଘର ମୋର, ମୋ ଭଉଣୀ ବାହା ହେଇଛନ୍ତି କେଉଁଝରରେ, ତାଙ୍କ ପାଖରେ ଛାଡ଼ିକି କେଉଁଝରରୁ ବାହାରିକି ଆସିଲି ଘଟଗାଁ।
ବହୁତ ଶୀତ,
ଆସିକି 4ଟା ରାତିରେ ପହଞ୍ଚି ମେକଅପ୍ ନେଇକି ଭୋରୁ ଭୋରୁ ଆରମ୍ଭ କଲୁ ସୁଟିଂ। ବହୁତ ସୁନ୍ଦର ଭାବରେ ସୁଟିଂ ହେଇଥିଲା। ମୋର ମନେ ଅଛି ମୁଁ ନଡ଼ିଆକୁ କେମିତି ଏମିତି ହଲଉଥିଲି, ପାଣି ଅଛି କି ନାହିଁ, ମାନେ ଗୋଟେ ଗୋଟେ ସର୍ଟ ତା ଦେହରେ ଥିଲା ମୋର, ସେଗୁଡ଼ା ଏବେ ବି ମନେ ଅଛି। ଯେତେବେଳେ ସେମାନେ ଗାଉଥିଲେ ମୁଁ ସେଗୁଡ଼ା ମନେ ପଡ଼ୁଥିଲା। ଆଉ ଗୋଟେ ଜାଗାରେ ମାନେ ଯେଉଁ ଘଣ୍ଟି ବାନ୍ଧୁଥିଲି, ଆଉ ଗୋଟେ ଜାଗାରେ ଘୋଡ଼ା ଯେଉଁ ଥାଆନ୍ତି ତାଙ୍କୁ ଯେଉଁ କପଡ଼ା ପିନ୍ଧ, ମାନେ ଯେଉଁ ସାଲୁ କପଡ଼ା ଯେଉଁ ଥାଏ, ନାଲି କପଡ଼ା ଯେଉଁ, ତାକୁ ପିନ୍ଧଉଥିଲି।
ଆଜ୍ଞା,
ଏଇସବୁ ସର୍ଟ ଗୁଡ଼ା ମୁଁ ତା ଦେହରେ ବସି ବସିକି ସବୁ କରିଥିଲି ସେ ଭିତରେ। ଆଉ ପର୍ଟିକୁଲାରଲି ଯେଉଁଠି ମାଆଙ୍କର ଆବିର୍ଭାବ ପ୍ରଥମେ ହେଇଥିଲା, ପୁରା ସେ ପାଖରେ ବସିକି ମୁଁ ଏ ଗୀତଟି ଗାଇଥିଲି।
ବାহ,
ଆଗେ ସେଇଠି ମାଆଙ୍କର ସ୍ଥାପନା ହେଇଥିଲା, ତାପରେ ସିନା ଭିତରେ ଯେଉଁ କରିକି ଆଣିଥିଲେ। ସେ ନନା ପାଖରେ ବସିଥାନ୍ତି, ମୁଁ ବସି ବସି ଗାଉଥାଏ। ଆଜିକାଲି ମନ୍ଦିରରେ ଆଉ ମାନେ ଆଲାଉ, କୌଣସି ମନ୍ଦିରରେ ଆଲାଉ କରୁନାହାନ୍ତି। ଆଉ କହୁଥିଲି କି ସେଇଟା ଏତେ, ଏଇ ଗୀତଟା ମୋତେ ଏତେ ଭଲ ଲାଗେ, ଏ ଗୀତଟା ମୋର ବହୁତ ପ୍ରିୟ ଗୀତ, ଆଉ ଭାରି ସହଜିଆ ଗୀତଟା, ସମସ୍ତେ ଗାଇପାରିବେ ମୋ ମତରେ, ମାନେ ସମସ୍ତଙ୍କୁ ଭଲ ଲାଗେ ଗାଇବା ପାଇଁ, ଭାରି ସିମ୍ପଲ୍, କେଉଁଠି ବେଶୀ କିଛି ନାହିଁ, ବଢ଼ିଆ ଲାଗେ। ଦୁଇ ଜଣ ବଢ଼ିଆ ଗାଇଲେ, ଦୁଇ ଜଣଙ୍କର ଟିମ୍ବର ଟିକେ ଅଲଗା, ନହେଲେ ବହୁତ ସମସ୍ତେ ଭଲ ଗାଇଲେ।
Thank you.
ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାମ୍। ଅରୁଣ ମନ୍ତ୍ରୀ ସାର୍, ଆପଣଙ୍କ ପାଖକୁ ଆସିବୁ। ମେଘନା ଆଉ ତୃଷ୍ଣାଙ୍କର ପରଫର୍ମାନ୍ସକୁ ନେଇକରି କ'ଣ କହିବେ?
ମୋତେ ଏଇଆ ଲାଗିଲା ଦୁଇ ଜଣଙ୍କୁ ଶୁଣିଲା ପରେ ଯେ ସେ ଷ୍ଟେଜ୍ରେ ଗାଉଛି, ସେ ରେକର୍ଡ଼ିଂରେ ଗାଉଛି, ମୋତେ ଏଇଆ ଲାଗିଲା। ମୋତେ ତୃଷ୍ଣାର ଟିମ୍ବରଟା ବହୁତ ଭଲ ଲାଗିଲା, ମୋତେ ବହୁତ ଭଲ ଲାଗିଲା ଟିମ୍ବରଟା, ତା ରାଉଣ୍ଡନେସ୍ ଏବଂ ଗୀତକୁ ଆରମ୍ଭ କରିକି ସାରିବାର ଯେଉଁ ଜାଗାଟା ପରଫେକ୍ଟ ଛାଡ଼ିବାଟା, ସେଇଟା ମୋତେ ଭଲ ଲାଗିଲା। ବାକି ଇଏ ତା ଭାବରେ ତା ଢଙ୍ଗରେ ଷ୍ଟେଜ୍ରେ ଗାଇଲା ଭଳିଆ ଏବଂ ମଝି ମଝି ଭିଜି ଭିଜି ଗାଉଥିଲା। ଉଭୟ ଭଲ ସିଙ୍ଗର ଏବଂ ଭଲ ଗାଇଲେ ଗୀତଟିକୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ପାଢ଼ୀ ସାର୍, କ'ଣ କହିବେ ମେଘନା ଆଉ ତୃଷ୍ଣାଙ୍କର ପରଫର୍ମାନ୍ସକୁ ନେଇକରି?
ମୁଁ କହିବି ତୃଷ୍ଣା ଆଉ ମେଘନା, ମେଘନା ଆଉ ତୃଷ୍ଣା, ଦୁଇ ଜଣଙ୍କର ଆଜିର ଯେଉଁ ଭକ୍ତି ଭଜନର ଯୁଗଳବନ୍ଦୀ ନିଶ୍ଚିତ ଭାବରେ ସାରା ଓଡ଼ିଶାର ଜନସାଧାରଣଙ୍କୁ ନେବ ଭାବରେ ଭାବରେ ବାନ୍ଧି, ଏତିକି କହିବି।
ଆରେ ବାह,
ଆଉ ଏ ଦ୍ୱୈତ ସଙ୍ଗୀତଟାକୁ ଗୋଟେ ନୂଆ ପ୍ରେଜେଣ୍ଟେସନ୍ ହେଇଛି, ନମିତାଙ୍କର ଗୀତକୁ ଗୋଟେ ନୂଆ ଛନ୍ଦରେ ଓଡ଼ିଆ ଆମ ଦର୍ଶକମାନେ ଅନୁଭବ କରିବେ ତାକୁ, ଏଥିପାଇଁ ବହୁତ ଖୁସି ଲାଗୁଛି। ଦୁଇ ଜଣଙ୍କ ବହୁତ ବଢ଼ିଆ ସିଙ୍ଗର, ଆଉ we are proud ଯେ ଏମିତି ସିଙ୍ଗରମାନେ ଏଠି ତିଆରି ହେଉଛନ୍ତି, ଆଉ ଏ ଲେଭେଲକୁ ଆସିଗଲା ପରେ ତାଙ୍କର ଭବିଷ୍ୟତ ଅଟୋମେଟିକାଲି ଉଜ୍ଜଳ ହେଇଯାଉଛି, ସେମାନେ ନିଜେ ନିଜେ ଗୋଟେ ସିଙ୍ଗର ହେଇଯାଉଛନ୍ତି। ଏଇ ଗୋଟେ ଭାରି ଖୁସିର କଥା। Thank you, ଦୁଇ ଜଣଙ୍କୁ ଧନ୍ୟବାଦ।
Thank you.
ବହୁତ ବହୁତ ଧନ୍ୟବାଦ ସାର୍। ମନ୍ମଥ ସାର୍, କ'ଣ କହିବେ ମେଘନା ଆଉ ତୃଷ୍ଣାଙ୍କର ଉଭୟଙ୍କର ପରଫର୍ମାନ୍ସକୁ ନେଇକରି?
ମୁଁ କହିବିନି, ମୁଁ ଗାଇବି।
ଟିକେ କହିଦିଅନ୍ତୁ। ଆରେ ବାह।
ନାଲିଆକୁ ଯୋଡ଼ି କାଳିଆ ଭାରି ବଢ଼ିଆ ଲାଗିଲା, ଦୁଇ ଜଣଙ୍କର ଗାଇବା ମନ କିଣିଲା ଜମିଲା।
Thank you so much. Thank you sir.
ଆଉ କିଛି କହିବିନି।
ଗୀତା ଆପା, କ'ଣ କହିବେ ମେଘନା ଆଉ ତୃଷ୍ଣାଙ୍କର ପରଫର୍ମାନ୍ସକୁ ନେଇକରି?
ତୃଷ୍ଣା ଆଉ ମେଘନା ବହୁତ ବଢ଼ିଆ ଗାଇଲେ, ଦୁଇ ଜଣ ଯାକଙ୍କର ଭଏସ୍ ମୋତେ ବହୁତ ଭଲ ଲାଗିଲା, ଭାବଭକ୍ତି ବି ଥିଲା। ଗୋଟେ କେବଳ ତୃଷ୍ଣାର ଗୋଟେ ପ୍ଲସ୍ ପଏଣ୍ଟ ହେଲା ତାର ଗୋଟେ ମାନେ ସିଙ୍ଗିଂରେ ଯେ ଗୋଟେ ଭର୍ସାଟାଇଲିଂ ଅଛି, ମାନେ ଗୋଟେ ଷ୍ଟାଇଲିଶ ଭଏସ୍ ତାର, ମାନେ ଫ୍ୟୁଚର୍ ତାର ବ୍ରାଇଟ୍ ଜଣାପଡ଼ୁଛି, ସବୁ ଟାଇପ୍ର ଗୀତ ସେ ଗାଇପାରିବ। ଆଉ ମେଘନା ତ ଗୋଟେ ଛୋଟ ପିଲା ପାଇଁ ବର୍ତ୍ତମାନ ତାକୁ ମାତ୍ର 11 ବର୍ଷ ଅଛି, 18 ବର୍ଷରେ ପହଞ୍ଚିଲା ବେଳକୁ ତାର ବି ସେଭଳିଆ ହେଇଥିବ ବୋଲି ମୋର ମାନେ ବିଶ୍ୱାସ ଅଛି। All the very best to both of you.
Thank you.
ବହୁତ ବହୁତ ଧନ୍ୟବାଦ ଗୀତା ଆପା। ଆଚ୍ଛା, ଏବେ ବର୍ତ୍ତମାନ ସମୟ ଆସିଛି ମାର୍କସ୍ ଜାଣିବା।
ଆଜ୍ଞା।
ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କ ପାଖରୁ ଆସିବା। ମେଘନାଙ୍କ ପାଇଁ ଆପଣ କେତେ ମାର୍କ ଦେଉଛନ୍ତି? 7.5। ବହୁତ ବଢ଼ିଆ। ତୃଷ୍ଣାଙ୍କୁ ଆପଣ କେତେ ମାର୍କ ଦେଉଛନ୍ତି? 7।
Thank you sir.
Very nice, ବହୁତ ବଢ଼ିଆ। ମନ୍ମଥ ସାର୍, ଆପଣ ମେଘନାଙ୍କୁ କେତେ ମାର୍କ ଦେଉଛନ୍ତି?
Thank you sir.
7। Wow, ବହୁତ ବଢ଼ିଆ। ଆଉ ତୃଷ୍ଣାଙ୍କୁ ଆପଣ କେତେ ମାର୍କ ଦେଉଛନ୍ତି? 7.5। ଅତି ସୁନ୍ଦର। ଗୀତା ଆପା, ଆପଣ କେତେ ମାର୍କ ମେଘନାକୁ ଦେଉଛନ୍ତି? 7। ବହୁତ ବଢ଼ିଆ। ଆଉ ତୃଷ୍ଣାଙ୍କୁ ଆପଣ କେତେ ମାର୍କ ଦେଉଛନ୍ତି? 7.5। ଆମେ କହିପାରିବା ବଢ଼ିଆ ମାର୍କସ୍ ଆପଣ ଦୁଇ ଜଣ ପାଇସାରିଛନ୍ତି। ତ ଦୁଇ ଜଣଙ୍କୁ ବହୁତ ବହୁତ ଅଭିନନ୍ଦନ। କିନ୍ତୁ କ'ଣ ଘଟିବ ଶେଷରେ ଜଣାପଡ଼ିବ। ଏବେ ଅନୁରୋଧ କରିବି ଆପଣ ଦୁଇ ଜଣଙ୍କୁ ନିଜ ନିଜ ଜାଗାକୁ ଯିବା ପାଇଁ। ବହୁତ ବହୁତ ଧନ୍ୟବାଦ।
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।